ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଓ ବିନା ଦର୍ଶନରେ ହେବ ପୂଜା। ତେବେ ପୂଜା ପାଇଁ ଜିଲ୍ଲାପାଳଙ୍କଠାରୁ ନେବାକୁ ପଡ଼ିବ ଅନୁମତି। କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସଠାରୁ ଅନୁମତି ନେବାକୁ ହେବ। ପୂଜାରେ ସାଧାରଣ ଲୋକ ଭାଗ ନେଇପାରିବେନି କି ଗହଳି ହେବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି। ମଣ୍ଡପରେ 7 ଜଣରୁ ଅଧିକ ଏକ ହୋଇପାରିବେ ନାହିଁ। କର୍ତ୍ତା ଓ ବ୍ରାହ୍ମଣଙ୍କୁ ମିଶାଇ ମଣ୍ଡପରେ ରହିବେ 7 ଜଣ। ସେହିପରି ଭସାଣି ଉତ୍ସବ ହେବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ପାଇଁ ଫିକା ପଡ଼ିବ ପାର୍ବଣ। ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଓ ବିନା ଦର୍ଶନରେ ହେବ ପୂଜା। ତେବେ ପୂଜା ପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସଠାରୁ ଅନୁମତି ନେବାକୁ ହେବ। ପୂଜାରେ ସାଧାରଣ ଲୋକ ଭାଗ ନେଇପାରିବେନି କି ଗହଳି ହେବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି। ମଣ୍ଡପରେ 7 ଜଣରୁ ଅଧିକ ଏକ ହୋଇପାରିବେନି। କର୍ତ୍ତା ଓ ବ୍ରାହ୍ମଣଙ୍କୁ ମିଶାଇ ମଣ୍ଡପରେ 7 ଜଣ ରହିବେ। ସେହିପରି ଭସାଣି ଉତ୍ସବ ହେବନି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ଏନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଏସବୁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଏବଂ ବିନା ଦର୍ଶନରେ ପୂଜା ଅନୁଷ୍ଠିତ ହେବ। କେବଳ ପରମ୍ପରା ଏବଂ ରୀତିନୀତି ବଜାୟ ରଖିବା ପାଇଁ ପୂଜା ଅନୁଷ୍ଠିତ ହେବ। ତେବେ ସରକାରଙ୍କର ଗାଇଡଲାଇନ୍ ଆସିବା ପରେ କ'ଣ କହୁଛନ୍ତି ପୂଜା କମିଟି, ସେ ନେଇକି ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ନବେଶ ମହାନ୍ତି। ନବେଶ, ଦୁର୍ଗା ପୂଜା ସମେତ ଅନ୍ୟାନ୍ୟ ପାର୍ବଣ ଏଥର ଫିକା ପଡ଼ିବ, କାରଣ କୋଭିଡ ନିୟମକୁ ପାଳନ କରିବାକୁ କୁହାଯାଇଛି। ଏଥିସହ ଅନେକ କଟକଣା ମଧ୍ୟ ଜାରି କରିଛନ୍ତି ଗାଇଡଲାଇନରେ। ସରକାରଙ୍କର ଏହି ଗାଇଡଲାଇନ୍ ଆସିବା ପରେ ପୂଜା କମିଟି କ'ଣ କହୁଛନ୍ତି ଏବଂ ଏହାପରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ନିହାତି ଭାବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କାରଣ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା ପୂର୍ବରୁ କଟକ ସହରରେ ଦୁର୍ଗା ପୂଜା ନେଇ ଗୋଟେ ଛୋଟ ବୈଠକ, ଭର୍ଚୁଆଲ ବୈଠକ ହୋଇଥିଲା, ଯେଉଁଟାକି ପୋଲିସ କମିଶନର ଏବଂ ଅନ୍ୟ ସହରର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଥିଲେ, ବିଶେଷ କରି ରାଜନେତାମାନେ ଥିଲେ। 5 ଫୁଟର ମୂର୍ତ୍ତି ପାଇଁ ସହମତି ପ୍ରକାଶ ହୋଇଥିଲା ବା ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏବେ SRC 4 ଫୁଟର ମୂର୍ତ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ଦ୍ଦେଶନାମା ଜାରି କରିବା ପରେ ଆମେ ବର୍ତ୍ତମାନ ଅଛୁ ଖାନନଗର ପୂଜା ମଣ୍ଡପରେ। ଜାଣିବା ପୂଜା ମଣ୍ଡପର କର୍ମକର୍ତ୍ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ପ୍ରଫୁଲ୍ଲ ବାବୁ, କେମିତି ଦେଖୁଛନ୍ତି SRCଙ୍କ ଗାଇଡ଼ଲାଇନ୍ ବା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ପୂଜା କେମିତି କରିବେ?
ଆମେ ଗାଇଡ଼ଲାଇନ୍ ଦେଖିଲା ପରେ ଆମେ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପତ୍ର ଲେଖିଥିଲୁ ଯେ ସେଥିରେ ପ୍ରାର୍ଥନା କରିଥିଲୁ ଯେ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରହୁ, ଯେହେତୁ ଗୋଟେ ମାଆଙ୍କର ମୁଖା ପ୍ରତି ସମସ୍ତ ଦୁର୍ବଳତା ରହିଛି, ଭକ୍ତିଭାବ ରହିଛି। ସେଇ ମୂର୍ତ୍ତିର ମୁଖାରେ ଦୁର୍ଗା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ତା ଅପରିବର୍ତ୍ତିତ ରହୁ ଏବଂ ପରଦା ଖୋଲା ରହୁ। ଯେତେବେଳେ ସବୁକିଛି ଖୋଲିଗଲାଣି, ଜୀବନ ଜୀବିକା ସବୁ ଚାଲିଛି, ବ୍ୟବସାୟ ଚାଲିଛି, ପାର୍କ ଖୋଲା, ହୋଟେଲ ଖୋଲା, ମଦ ବାର୍ ଖୋଲିଲା ସବୁ, ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ପର୍ଯ୍ୟଟକମାନଙ୍କୁ ପୁରୀକି ଯିବା ପାଇଁ ଆମନ୍ତ୍ରଣ କଲେଣି। ତେଣୁ ସବୁ ଖୋଲିଛି, ବଣଭୋଜି ପାଇଁ ସରକାରଙ୍କ ପ୍ରସ୍ତାବ ଆସୁଛି। ସେତେବେଳେ ଏତେ କଟକଣା ଭିତରେ ପୂଜାର ପ୍ରାସଙ୍ଗିକତା କିଛି ନାହିଁ ମୋ ଜାଣିବାରେ। କିନ୍ତୁ
ଆପଣ ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି?
ଆମେ ତ ନିଷ୍ପତ୍ତି ନେଉଛନ୍ତି, ଆମେ ବାଧ୍ୟ, କିନ୍ତୁ ତଥାପି ଆମେ ଦୁଇଟି କଥା ତାଙ୍କୁ ପ୍ରାର୍ଥନା ଏବେ ବି ମଧ୍ୟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରଖନ୍ତୁ ତଥା ପରଦା ଖୋଲା ରଖିବା ପାଇଁ ଆମେ ନିବେଦନ କରୁଛୁ। ଯେହେତୁ ରାସ୍ତା କଡ଼ରେ ଅଧିକାଂଶ ମଣ୍ଡପ, ରାସ୍ତାରେ ଲୋକମାନେ ଯାତାୟାତ କଲାବେଳେ ତାଙ୍କ ଗାଡ଼ିରେ ଯାଉଥିବେ, ଚାଲୁଥିବା ଅବସ୍ଥାରେ ମଧ୍ୟ ମାଆଙ୍କୁ ଦର୍ଶନ କରି ତାଙ୍କର ଭକ୍ତି ପ୍ରଣାମ ଜଣେଇକି ଚାଲିଯିବେ।
ଆପଣ କିଛି ପୂଜା କମିଟି କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏବେ ପୁଣି ନିର୍ଦ୍ଦେଶ ଆସିବା ପରେ ଆଉ ଥରେ ରିଭାଇଜ ପିଟିସନ ଦାଖଲ କରିବେ କି?
ହଁ, ଆଜି ଆମର ଦାଖଲ ହେବ। ପ୍ରାୟ 25 ଗୋଟି ପୂଜା କମିଟି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ। ତାଙ୍କୁ ମଧ୍ୟ ଏଇ ଦୁଇଟି କଥା ଉପରେ ପ୍ରାର୍ଥନା କରୁଛୁ ଯେ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରହୁ, ପରଦା ଖୋଲା ରହୁ। ଆଉ ସମସ୍ତ ସରକାରଙ୍କର ନିର୍ଦ୍ଦେଶନାମାକୁ ଆମେ ସ୍ୱାଗତ କରୁଛୁ, ପାଳନ କରୁଛୁ, ଏଠି କରିବୁ। ଏଥିରେ କିଛି ନାହିଁ। କୋଭିଡ କଟକଣା ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରିବା ପାଇଁ ସହମତି ପ୍ରକାଶ କରୁଛୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଯଦି ମୁଁ ମଣ୍ଡପର ଭିତର ଚିତ୍ର ଦେଖେଇବି, ଏହି ସମୟରେ ମଣ୍ଡପରେ ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା କଥା।
ଦୁଇ ମାଟିଆ କାର୍ଯ୍ୟ ଶେଷ ହେବା କଥା। ଖଡ଼ିଚଢ଼ା ଅମାବାସ୍ୟା ଆଉ ମାତ୍ର ଅଳ୍ପ ଦିନ ରହିଲା, ଖଡ଼ି ଯେ ଲାଗି କରାଯାଇଥାନ୍ତା, ନଡ଼ା ଏବେ ବନ୍ଧା ବି ହୋଇନାହିଁ, ନଡ଼ା ଏମିତି ପଡ଼ିଛି, ଖଡ଼ମା ସେମିତି ରହିଛି, ବାଁ ପଟେ ଖଡ଼ମା ରହିଛି, ପ୍ରସ୍ତୁତି କିଛି ବି ହୋଇନାହିଁ। ତେଣୁ ଆଶା ନିହାତି ଏବେ ଯାହା ପୂଜା କମିଟି ଗୁଡ଼ିକ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପୁଣି ଥରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପୂଜା କମିଟି ପକ୍ଷରୁ ଲୋଡ଼ାଯାଇଛି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ନିଶ୍ଚୟ ରାଜ୍ୟ ସରକାର ଯେଉଁ ସବୁ ଗାଇଡଲାଇନ ଜାରି କରିଛନ୍ତି ତାକୁ ନେଇକି ପୂଜା କମିଟି ସ୍ୱାଗତ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି।
ତେବେ ଏପଟେ।
କାରଣ ମାଙ୍କର ଯେଉଁ ଉଚ୍ଚତା ରହିଛି 5 ଫୁଟ କରିବାକୁ ଯେଉଁ ନିବେଦନ କରୁଛନ୍ତି ତାକୁ 4 ଫୁଟ କରିବା ପାଇଁ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିନ୍ତୁ ଏହାକୁ ଅପରିବର୍ତ୍ତିତ ରଖିବା ପାଇଁ ସେମାନେ ନିବେଦନ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଆସୁଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।